ଜାଗା ଦେଖି ବିନ୍ଧିଦେଲେ ଅପରାଜିତା। ରାଜ୍ୟ ସରକାରଙ୍କ ଦୁର୍ଭାଗ୍ୟ, ମୁଁ ଏଠିକାର ସାଂସଦ ଅଛି ବୋଲି କହିଛନ୍ତି ଅପରାଜିତା। ଭାଷଣ ଦେବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ଆମେ କାମ କରି ଦେଖାଇବା କହି ନବୀନ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିକଟରେ ଏକାମ୍ରରେ ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ କରାଯାଇଥିବା ସଭାରେ ଅପରାଜିତା ତାଙ୍କ ଭାଷଣରେ ବିଜେଡି ସରକାରଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଅପରାଜିତା ସଭା ଆରମ୍ଭରୁ ରାଜ୍ୟ ସରକାରଙ୍କୁ ତାଙ୍କର ଅପାରଗତା ଦେଖାଇଛନ୍ତି। ସେ କହିଛନ୍ତି, ଠିକ୍ ଲୋକନୀତି ଗଠନ କରିବା ଆମର ଦାୟିତ୍ୱ। ରାଜନୀତି କଣ ରାଜ୍ୟ ସରକାରଙ୍କୁ ସଭା ମାଧ୍ୟମରେ ଜଣାଇଲେ ଅପରାଜିତା। ସେ କହିଛନ୍ତି, ରାଜନୀତି ମୋ ପାଇଁ ହେଉଛି ଲୋକଙ୍କ ମୁହଁରେ ହସ ଫୁଟାଇବା, ତାଠୁ ଅଧିକା ରାଜନୀତି ନାହିଁ। ରାଜ୍ୟରେ ଦେଶରେ ବିକାଶ ଓ ଲୋକମାନଙ୍କ ସେବା କରିବା ହିଁ ରାଜନୀତି। ଭାଷଣରେ ରାଜ୍ୟ ସରକାରଙ୍କୁ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ପୂର୍ବରୁ ସେଠି ଗଢ଼ାଯାଉଥିବା 5 ଷ୍ଟାର ହୋଟେଲ କଥା ମନେ ପକାଇ ଦେଇଛନ୍ତି ଅପରାଜିତା। କହିଛନ୍ତି, ପଇସା କମାଇବା ପାଇଁ ଶ୍ରୀମନ୍ଦିରର ନିୟମ ଉଲ୍ଲଂଘନ କରି 100 ମିଟର ଭିତରେ ଯେଉଁ ହୋଟେଲ ତିଆରି କରିବା ପାଇଁ ବିଜେଡି ପ୍ଲାନ୍ କରିଥିଲା, ତାହାକୁ ବିଜେପି ବନ୍ଦ କରାଇବା ପାଇଁ ରାଜ୍ୟ ସରକାରଙ୍କୁ ବାଧ୍ୟ କରିଥିଲା। ପରେ ରାଜ୍ୟ ସରକାର ବାଧ୍ୟ ହୋଇ DPR ବଦଳାଇଲେ। ହେଲେ ବିଜେଡି ସରକାର ନିଜର ଗରିମାକୁ ବଜାୟ ରଖିବାକୁ ଯାଇ 100 ମିଟର ଭିତରେ ହୋଟେଲ ନ କରିପାରି ମନ୍ଦିରର 100 ମିଟର ବାହାରେ ପରିକ୍ରମା ପ୍ରକଳ୍ପ ନାଁରେ 4ଟା ଶୌଚାଳୟ କରି ବାହା ବାହା ନେବା ପାଇଁ ଚେଷ୍ଟା କରିଛନ୍ତି। ଏଥିରୁ ରାଜ୍ୟ ସରକାରଙ୍କ ପରିକ୍ରମା ପ୍ରକଳ୍ପ ପଛର ମିଛ କଥା ଧରାପଡ଼ିଛି। ଏବେ ଏକାମ୍ର କ୍ଷେତ୍ରରେ ନବୀକରଣ କରିବା ପୂର୍ବରୁ ରାଜ୍ୟ ସରକାର 1958 ନିୟମକୁ ମନେ ରଖିବା ଦରକାର ବୋଲି କହିଛନ୍ତି ଅପରାଜିତା। ସେ ଏକଥା ମଧ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କର ଦୁର୍ଭାଗ୍ୟ ଯେ ଭୁବନେଶ୍ୱରର ସାଂସଦ ମୁଁ ଅଛି। ଅପରାଜିତାଙ୍କ ରାଜ୍ୟ ସରକାରଙ୍କୁ ଏହି ଡାଇଲଗରୁ ଜଣାପଡୁଛି ଯେ ଭୁବନେଶ୍ୱରରେ କିଛି ଘୋଟାଲା କରିବା ପୂର୍ବରୁ ନବୀନ ସରକାର ଭାବିବା ଦରକାର ଯେ ସେଠାକାର ସାଂସଦ କିଏ ଅଛନ୍ତି। ତେବେ ଅପରାଜିତାଙ୍କ ଚେତାବନୀ ନବୀନ ସରକାରଙ୍କ ପାଇଁ ସତର୍କତାର ଘଣ୍ଟି ଭଳି। ଯଦି ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ କିଛି ନିୟମ ଉଲ୍ଲଂଘନ କଲା ଭଳି କାର୍ଯ୍ୟ କରନ୍ତି ନବୀନ ସରକାର, ତେବେ ସାଂସଦ ଅପରାଜିତାଙ୍କୁ ସାମ୍ନା କରିବାକୁ ପଡ଼ିବ। Bureau report, Kartavya news.